ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ନିର୍ଦ୍ଧାରିତ ତାରିଖର 4 ଦିନ ପୂର୍ବରୁ ସରିଲା ବିଧାନସଭା। ଶେଷ ଦିନରେ ଓଡ଼ିଶା ସରକାରୀ ଭାଷା ବିଲ୍ ସହିତ 5 ବିଲ୍ ପାରିତ। 26ଟି କାର୍ଯ୍ୟ ଦିବସରେ ଆସିଥିଲା 8ଟି ବିଲ୍। ବଢ଼ିଲା ଦରମା ଏବଂ ଭତ୍ତା। ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀମାନଙ୍କର ଦୈନିକ ଭତ୍ତା 150ରୁ 800 ଟଙ୍କାକୁ ବୃଦ୍ଧି। ପିଛିଲା ଭାବେ 2017 ଜାନୁଆରୀ 1ରୁ ଲାଗୁ। ଶ୍ରମିକ ଦିବସରେ ସରକାରଙ୍କ ନୂଆ ଘୋଷଣା। ପ୍ରବାସୀ ଶ୍ରମିକଙ୍କ ପାଇଁ ସାରଥୀ ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 4 ଶ୍ରମିକ ନେତାଙ୍କୁ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ। ରଥଯାତ୍ରା ସୁରକ୍ଷା ପାଇଁ ପ୍ରସ୍ତୁତି ବୈଠକ। ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ଡିଜିପିଙ୍କ ସୂଚନା। ସୁରକ୍ଷା ଦାୟିତ୍ୱରେ ପ୍ରଥମ କରି ସାମିଲ ହେବେ ଓଏସ୍ଏଫ୍ କମ୍ପାନୀ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ରିମାଣ୍ଡ ସରିବା ପରେ ପାଟନାଗଡ଼ ଜେଲ୍ ଗଲେ ଅଭିଯୁକ୍ତ ପୁଞ୍ଜିଲାଲ। ପୁଣି 8 ଦିନ ରିମାଣ୍ଡ ପାଇଁ ହେବ ଆବେଦନ। ଏବଂ ଗାୟିକା ସୋନା ମହାପାତ୍ରଙ୍କୁ ଧମକ। ଛୋଟ ପୋଷାକରେ ଗୀତ ପରିବେଷଣ କରିଥିବାରୁ ଧମକ ଦେଲା ସୁଫି ଫାଉଣ୍ଡେସନ। ମୁମ୍ବାଇ ପୋଲିସ ନିକଟରେ ହେଲେ ଫେରାର।